ଥିପାଡଙ୍ଗର ପାଦଦେଶରେ ବସତି ସ୍ଥାପନ କରୁଥିବାରୁ ଗାଁର ନାଁ ହୋଇଛି ଥିପାଖୋଲ। ସିନାପାଲି ବ୍ଲକ ଗଣ୍ଡାବାହାଲି ପଞ୍ଚାୟତ ଅଧୀନରେ ରହିଛି ଏହି ଆଦିବାସୀ ଗାଁ। ମୂଳ ଗାଁ ମୁଣ୍ଡାପଡ଼ାରୁ ଚାଷ ଜମି ଦୂରେ ରହିଥିବାରୁ ବାଧ୍ୟ ହୋଇ ଜମି ପାଖରେ ଯାଇ ବସବାସ କଲେ ଏମାନେ। ହେଲେ ପ୍ରଶାସନ ଏମାନଙ୍କୁ ଅଣଦେଖା କରିଆସିଛି। ରୋଗ ବେମାର ହେଲେ କିମ୍ବା ପ୍ରସବ ମହିଳାଙ୍କୁ ଖଟିଆରେ ନେବା କରନ୍ତି ଗାଁ ଲୋକେ। ଅନେକ ସମସ୍ୟା ମଧ୍ୟରେ ରହିଛନ୍ତି ଗ୍ରାମବାସୀ। ଗାଁକୁ ପୂର୍ବତନ ମେହେର ବିଡିଓ ଯାଇ ରାସ୍ତା ଓ ପୋଲ ସହ ଗାଁ ମଝିରେ ଥିବା ଗଳିରେ କଂକ୍ରିଟ କରାଯିବ କହିଲେ, ହେଲେ ତାହା କିଛି ହେଲା ନାହିଁ ବୋଲି ଗ୍ରାମବାସୀ କହୁଛନ୍ତି। ସରପଞ୍ଚଙ୍କ ମଧ୍ୟ ଗାଁ ପ୍ରତି ନଜର ନାହିଁ ବୋଲି ଅଭିଯୋଗ ରହିଛି।
ବହୁତ ଅସୁବିଧା ହେଇଯାଉଛେ ଯେ ରାସ୍ତା ନେଇ, ଘାଟ ନେଇ। ଦୁଃଖ ଜର ପଡ଼ଲେ ବେଲେ ଦୋଲା ଫାନ୍ଦି କରି ବୋଇ ନଉଛୁଁ ଆର୍ ଯତ୍ନ ଆନୁଛୁଁ। ରାସ୍ତାଘାଟ ଯେତେ ସରକାର ମାନକେ କହିଲେ ବି ଆମର୍ ଦୁଃଖ ବୁଝବାର୍ ନେଇ, ଶୁନବାର୍ ନେଇ। ଯେତେ କହିଲେ ବି ଆମେ ନିଜେ ନିଜେ ଏଇଟା JCB ଲଗେଇଛୁଁ ଆରୁ ରାସ୍ତା ବନେଇଛୁଁ। ଏବେ କଂକ୍ରିଟ ରାସ୍ତା ହଉ ବୋଲିକରି ଆମେ ଏଇଟା ଜନଉଛୁଁ ଆରୁ ଖୁବ୍ ଅସୁବିଧା ହେଇଯାଉଛେ, ହେଥିର୍ ଲାଗି କହୁଛୁଁ।
ରାସ୍ତା ନି କି ଘାଟ ନେଇ। ଆମେ ଆସିକରି 30 ବର୍ଷ ହେଇଗଲନା। ସରକାରକେ ଜଣାଲେ ପୁଣି ସରକାର ନେଇ ଜାନବାର୍। ଓ କଂକ୍ରିଟ ରାସ୍ତା ହେବାର ଅଛି ଆମର ପଡ଼ାରେ। ଆମେ 20-30 ଲୋକ, 35 ଲୋକ ଅଛୁ, ବହୁତ ଅସୁବିଧା ହେଇଯାଉଛି। ସରକାରକେ ଜଣାଲେ ପୁଣି କିଛି ଜାନବାର୍ ନାହିଁ, ପଞ୍ଚାୟତକେ ଜଣାଲେ ପୁଣି କିଛି ଜାନବାର୍ ନାହିଁ, ବିଡ଼ିଓକେ ଜଣାଲେ କିଛି ଜାନବାର୍ ନାହିଁ ଆଜ୍ଞା, କଲେକ୍ଟରକେ ଜଣାଲେ ପୁଣି କିଛି ଜାନବାର୍ ନାହିଁ। କେନ୍ତା ଅସୁବିଧା ହେବା ଲଗି ଭୋଟ ଦେବାରଟା ସରକାରକେ ନେଇସି। ଆମେ ଯେନ୍ତା କରି ପୁଣି ଆମର କଥା ନେଇ ଶୁଣବା, ଆମେ ପୁଣି ଶୁଣୁ ସରକାର କି।
ଦୀର୍ଘ ବର୍ଷ ହେବ 10ଟି ଆଦିବାସୀ ପରିବାରର ପ୍ରାୟ 70 ଜଣ ଲୋକ ବସବାସ କରୁଛନ୍ତି। ଗଣ୍ଡ ଆଦିବାସୀ 4 ଏବଂ କନ୍ଧ ଆଦିବାସୀ ବର୍ଗର 6 ପରିବାର ରହୁଛନ୍ତି। ଗାଁ ପାଇଁ ରାସ୍ତା ଅଛି, ହେଲେ ଏହାର ମରାମତି ନାହିଁ। ରାସ୍ତା ମଝିରେ ଏକ ନାଳା ଥିବାରୁ ଯିବା ଆସିବା ଅସୁବିଧା ହୁଏ। ଫଳରେ 6ଟି କନ୍ଧ ପରିବାର ସକାଳୁ ଥିପାଖୋଲ ଯାଇ ଚାଷ କାମ କରି ସନ୍ଧ୍ୟାରେ ଘର ଫେରନ୍ତି। ହେଲେ 4ଟି ପରିବାର ଏହି ପଡ଼ାରେ ହିଁ ରହି ଆସୁଛନ୍ତି। ସରକାରୀ ସହାୟତା କହିଲେ କେବଳ ଏକ ନଳକୂପ ରହିଛି। ଗାଁ ରାସ୍ତାକୁ ଇତିମଧ୍ୟରେ ଗାଁ ଲୋକେ ନିଜେ ରିପେୟାରିଂ କରିଛନ୍ତି। ରାସ୍ତା ମଝିର ନାଳାକୁ ନିଜେ ଗଛ ଦେଇ ପୋଲ ନିର୍ମାଣ କରିଛନ୍ତି। 3 ବର୍ଷ ପୂର୍ବେ ଘର ସବୁରେ ବିଦ୍ୟୁତ ମିଟର ବସାଯାଇଛି, ହେଲେ ବିଜୁଳି ଆସିନାହିଁ। ଏଠିକାର ଛୁଆଙ୍କ ପାଠ ଓ ଅଙ୍ଗନବାଡ଼ି ସେବା ସାତ ସପନ ହୋଇଛି। ଗାଁକୁ ମୌଳିକ ସୁବିଧା ଯୋଗାଇ ଦେବାକୁ ଗାଁ ଲୋକେ ପ୍ରଶାସନକୁ କହି କହି ଥକିଲେଣି। ପ୍ରଶାସନ ଏହି ଆଦିବାସୀ ଗାଁକୁ ନଜର ଦେଇ ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହେଉଛି।
ରାସ୍ତା ଅସୁବିଧା ଅଛେ, ଲାଇଟ୍ ଅସୁବିଧା ଅଛେ, ପୋଲ୍ ନେଇ ଦେବାର୍। ସରକାରକେ ବି ଜଣାନୁ ତ ସରକାର ନେଇ ଜାନବାର୍, କଲେକ୍ଟରକେ ଜଣାନୁ, କଲେକ୍ଟର ବି ନେଇ ଜାନବାର୍, ବିଡ଼ିଓକେ ଜଣାନୁ, ବିଡ଼ିଓ ବି ନେଇ ଶୁନବାର୍। ଆମେ କାହାକେ କହମୁ ତା? ସରକାର ତ ନେଇ ଶୁନବାର୍ ଆମର୍ କଥାରେ, ଆମେ ହେଲେ କେଁ ଶୁନମୁ ତା? ତାକେ କେଁ ଭୋଟ ଦେମୁ ତା?
ଇ ବୋର୍ଡ ମାନେ ଲାଗିছে ଯେ ଇଲେକ୍ଟ୍ରିର ଗୋ?
ଲାଇଟ୍ ବି ନେଇ ଦେବାର୍ ନା, ଖାଲି ମିଟର ଖାଲି ଦିଆ ହେଇଛି।
କେତେ ବରଷ ହେଲା ନା?
3 ବର୍ଷ ହେଲା ନା।
ମାନେ ସୁବିଧା ବେଲେ ପହଲା କଥା ଆଜ୍ଞା, ଆମର ପୋଲ ଗୋଟେ ନି ହେବାର ଏକ ନମ୍ବରରେ ଆଜ୍ଞା, ଦୁଇ ନମ୍ବରରେ ରାସ୍ତା ନି ହେବାର ଆଜ୍ଞା, ତିନି ନମ୍ବର କଥା ହେଲା ଆଜ୍ଞା, ଆମର ଇଲେକ୍ଟ୍ରିକ୍ ଲାଗିଛି ଆଜ୍ଞା, ଯେନ୍ କମ୍ପାନୀ ଲଗେଇଥିଲେ ମିଟର ଗୋଟେ ଫିଟିଂ କରିଦେଲେ ଆଜ୍ଞା, ପଲେଇଲେ। ବିଡ଼ିଓ ଆଜ୍ଞା ବି ଆସିଥିଲେ, ସେମାନେ ବି ଦେଖିଲେ, ଗଲେ, କିଛି କଥା ନାଇଁ କଲେ ସେ। ଆପଣମାନେ ବି ଏବେ ଆପଣ ମିଡ଼ିଆ ବାଲେ ଆସିଛନ୍ ବୋଲିକରି କିଛି କିଛି ସରକାର ମାନେ ଶୁଣିଲେ ଶୁନବେ ଆଜ୍ଞା, ହେଲେ କିଛି।
କାଇଁଟା ସବୁ ହେଲେ ଠିକ୍ ହେବା ଇ ପଡ଼ା ଲାଗି?
ଏ ପଡ଼ା ଲାଗି ଆମକେ ଆଜ୍ଞା ଏକ ନମ୍ବର କଥା ହେଲା ଆଜ୍ଞା ରାସ୍ତା, ଦୁଇ ନମ୍ବର ଆଜ୍ଞା ଇଲେକ୍ଟ୍ରିକ୍ ଆଜ୍ଞା, ଆରୁ ଆଜ୍ଞା ଏକ ନମ୍ବର ଆରୁ ଚାରି ନମ୍ବର ହେଲା ଆଜ୍ଞା ଆମର ଆମକେ ଗୋଟେ ପାତାଳ ବୋର ଗୋଟେ ଜରୁରୀ ଅଛି।
ଏଠିକାର ଲୋକଙ୍କ ପାଇଁ ରାସ୍ତା ନାହିଁ, ପୋଲ ନାହିଁ, ବିଜୁଳି ନାହିଁ, ଏଠିକାର ଛୁଆମାନଙ୍କ ପଢ଼ିବା ପାଇଁ ବି ବ୍ୟବସ୍ଥା ନାହିଁ। ତେବେ ପ୍ରଶାସନ ଇଏ ପଡ଼ାକୁ ସ୍ୱତନ୍ତ୍ର ଭାବରେ ନଜର ଦେଇ ଏଠିକାର ଯେଉଁ ନିହାତି ଆବଶ୍ୟକ, ଯାହା ଯାହା ଆବଶ୍ୟକ ଅଛି, ରାସ୍ତା, ପୋଲ, ବିଜୁଳି କିମ୍ବା କଂକ୍ରିଟ ରାସ୍ତା, ସେସବୁ କରନ୍ତୁ। ଏଭଳି ଗାଁ ଲୋକମାନଙ୍କର ବହୁତ ଦିନରୁ ଦାବି ହେଇ ଆସିଛି, ହେଲେ ପ୍ରଶାସନ ଶୁଣୁନି। ଥିପାଖୋଲ ଫଡ଼ାରୁ ଖୁଟରାମ ସୁନାନୀ, ନ୍ୟୁଜ୍ 19 ନୂଆପଡ଼ା।